ଦେଖନ୍ତୁ, 28 ତାରିଖ ଦିନ ରାତିରେ ତ ଗୋଟେ ହଠାତ୍ ବାତ୍ୟା ଆସିଲା ଆଉ ପ୍ରବଳ ବାତ୍ୟା ହେଇଥିଲା ବୋଲି କହିଲେ ହବ ଏବଂ ଟାଉନଟାକୁ ପୁରା ଦେଖନ୍ତୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ବହୁତ ଗଛ ଉପୁଡ଼ିକି ପଡ଼ିଛି, ବହୁତ ବଡ଼ ବଡ଼ ଗଛ ଗୁଡ଼ାକ, ଏବଂ ଗଛ ଗୁଡ଼ାକ ଉପୁଡ଼ି ପଡ଼ିବା ଫଳରେ ଆମର ଯେଉଁ ଇଲେକ୍ଟ୍ରିସିଟି ବହୁତ ବ୍ୟାଘାତ ହେଇଛି। କିନ୍ତୁ ଆମେ କାଲିଠୁ ଜୋରସୋରରେ କାମ ଚାଲିଛି, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆମେ ଇଲେକ୍ଟ୍ରିସିଟିର ପର୍ସନାଲ ଗୁଡ଼ାକ ବି ମଗେଇଛୁ ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାରୁ। ଯଥେଷ୍ଟ ପରିମାଣରେ ଲୋକ ବର୍ତ୍ତମାନ ମହଜୁଦ ଅଛନ୍ତି ଏବଂ କାମ ଚାଲିଛି, ରେଷ୍ଟୋରେସନ ୱାର୍କସ। ଆମେ ଫିଲ୍ଡରେ ସମସ୍ତ ସରକାରୀ କର୍ମଚାରୀ ଜିଲ୍ଲାର ଆମେ ଏଠି ଉପସ୍ଥିତ ଅଛୁ। ବିଭିନ୍ନ ବିଭାଗୀୟ କର୍ମଚାରୀ ମଧ୍ୟ ସମସ୍ତେ ଲାଗିଛନ୍ତି ଏବଂ ଛଅଟା ଟିମ୍ ଆମେ କନଷ୍ଟିଚ୍ୟୁଟ୍ କରିଛୁ, ଯୋଉଠି ସିନିୟର ଅଫିସର୍ସମାନଙ୍କୁ ଦିଆହେଇଛି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସବୁଆଡ଼େ ସୁପରଭାଇଜ କରୁଛି। ଆମର ବିଶ୍ୱାସ କି ଆଜି ସନ୍ଧ୍ୟା ଭିତରେ ପ୍ରାୟ 80ରୁ 90% ଇଲେକ୍ଟ୍ରିସିଟି ରେଷ୍ଟୋର ହେଇଯିବ ଏବଂ ପାଣିର ସମସ୍ୟା ବି ରହିବ ନାହିଁ ଇଲେକ୍ଟ୍ରିସିଟି ରେଷ୍ଟୋର ହେଇସାରିଲା ପରେ।
28 ତାରିଖ ସନ୍ଧ୍ୟାବେଳେ ଯେଉଁ ଘୂର୍ଣ୍ଣିଝଡ଼ ଆସିଲା, ସେଇଟା ତ ପ୍ରଳୟଙ୍କରୀ ବାତ୍ୟା ବୋଲି କହିବି। ବହୁତ ଜୋରରେ ପବନ ହେଲା ଏବଂ ସବୁ ଗୁଡ଼ାକ ବଡ଼ ବଡ଼ ଗଛ, ଯେଉଁଗୁଡ଼ାକ ପୁରୁଣା ଗଛ, ସବୁ ଭାଙ୍ଗି ପଡ଼ିଥିଲା। ଆଉ ରାସ୍ତାର ପୁରା ସରବରାହ, ପୁରା ବିଦ୍ୟୁତ ସରବରାହ ପୁରା ଭାବରେ ଛିନ୍ନ ହେଇଯାଇଥିଲା ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ହେଇଯାଇଥିଲା। ଲୋକମାନେ ମଧ୍ୟ କୁଆଡ଼େ ଯାଇ ଆସିପାରିନଥିଲେ। କିନ୍ତୁ ସେଇ ରାତିରେ ହିଁ ଯୁଦ୍ଧକାଳୀନ ଭିତରେ ଫାୟାର ଟିମ୍ ଆସିକି ପହଞ୍ଚିଲେ, ଇଓ ମ୍ୟୁନିସିପାଲିଟିଙ୍କ ଟିମ୍ ଆସିକି ପହଞ୍ଚିଲେ। ସମସ୍ତଙ୍କ କୋଅପରେସନରେ ରାସ୍ତା ସବୁ ଗଛ କଟା ହେଇକି ରାସ୍ତା ସବୁ ସଫା କରାଯାଇଥିଲା ଏବଂ ଟ୍ରାଫିକ୍ ସମସ୍ୟା ଦୂର କରାଯାଇଥିଲା। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଥିଲା। କିନ୍ତୁ ବିଦ୍ୟୁତ ସରବରାହ ଯେଉଁ ବିଚ୍ଛିନ୍ନ ହେଇଯାଇଛି, ତା ପାଇଁ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହେଇଛି। ଆଉ ସେଥିପାଇଁ ବର୍ତ୍ତମାନ ପୁରା ଆହୁରି ସବୁ ଟିମ୍ ଗୁଡ଼ିକ ମିଶିକି ବର୍ତ୍ତମାନ ଟିପିଡବ୍ଲ୍ୟୁଡିଏଲ୍ର ସବୁ ଏକ୍ସଟ୍ରା ଟିମ୍ ମଧ୍ୟ ମଗାଯାଇଛି। ବଲାଙ୍ଗୀରରୁ ଆଉ ସମ୍ବଲପୁରରୁ ଏକ୍ସଟ୍ରା ଟିମ୍ ମଧ୍ୟ ଆସିଛନ୍ତି। ଆଉ ମ୍ୟୁନିସିପାଲିଟିଙ୍କ ଟିମ୍ ଏବଂ ଆମର ଫାୟାର ଟିମ୍ ସମସ୍ତେ ଏକକାଳୀନ ମିଶିକି ସବୁ ଗଛ ଗୁଡ଼ିକ କାଟିକି ସଫା କରୁଛନ୍ତି ଏବଂ ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ପୋଲ୍ ଗାଡ଼ିକି ଯେଉଁଗୁଡ଼ିକ ପୋଲ୍ ଗୁଡ଼ିକ ଭାଙ୍ଗି ଯାଇଥିଲା, ସେଗୁଡ଼ାକ ପୋଲ୍ ଗୁଡ଼ାକ ରିଷ୍ଟୋର କରାଯାଉଛି ଏବଂ ଇଲେକ୍ଟ୍ରିକ୍ ସପ୍ଲାଏ ମଧ୍ୟ ରିଷ୍ଟୋର କରାଯାଉଛି। ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସମସ୍ତ ଡିପାର୍ଟମେଣ୍ଟର ଗୋଟେ ସମନ୍ୱୟ କମିଟି ଗଠନ କରାଯାଇଛି, ମିଟିଂ ମଧ୍ୟ କରାଯାଇଛି ଆଉ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ଫିଲ୍ଡକୁ ଛଡ଼ାଯାଇଛି। ସମସ୍ତେ ବିଭିନ୍ନ ଜାଗାରେ ସମସ୍ତେ ତଦାରଖ କରୁଛନ୍ତି, ଯେମିତିକି ଆଜି ସୁଦ୍ଧା ଆମେ ବିଦ୍ୟୁତ ସରବରାହ ଏବଂ ଜଳ ଯୋଗାଣ ଲୋକମାନଙ୍କୁ ପହଞ୍ଚାଇ ଦେଇପାରିବୁ।